ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ ଷ୍ଟାର ଓଡ଼ିଶା ନ୍ୟୁଜକୁ। ଦର୍ଶକ ବନ୍ଧୁ, ଆପଣମାନେ କିଙ୍ଗକଙ୍ଗ ଆଉ ଜୁରାସିକ୍ ପାର୍କ ପରି ଫିଲ୍ମ ଦେଖିଥିବେ ନିଶ୍ଚୟ, ଯେଉଁଥିରେ ଆମକୁ ବିଶାଳକାୟ ଜନ୍ତୁମାନଙ୍କୁ ଦେଖିବାକୁ ମିଳିଥିଲା। ଫିଲ୍ମରେ ଦେଖିଥିବା ଏଇ ଭିଜୁଆଲ କେବଳ ଭିଜୁଆଲ ଇଫେକ୍ଟ ଦ୍ୱାରା ସମ୍ଭବ ହୋଇଥାଏ। କିନ୍ତୁ ଆମର ଏହି ଭିଡ଼ିଓ ମାଧ୍ୟମରେ ଏମିତି କିଛି ବିଶାଳକାୟ ଜନ୍ତୁକୁ ଆମେ ଦେଖାଇବାକୁ ଯାଉଛୁ, ଯାହାକୁ ଦେଖିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହିସବୁ ଜନ୍ତୁ ଅସଲ ଦୁନିଆରେ ଆଜି ବି ଅଛନ୍ତି, କିନ୍ତୁ କିଛି ଜନ୍ତୁ ତ ଏତେ ବିଶାଳ ଯେ ତାଙ୍କ ଉଚ୍ଚତା ପାଇଁ ସେମାନେ ୱାର୍ଲଡ ରେକର୍ଡ ମଧ୍ୟ କରିପାରିଛନ୍ତି। ଆପଣ ଯଦି ଏମିତି କିଛି ଜନ୍ତୁକୁ ଦେଖି ମଜା ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଆମର ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ହଁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଚାଲନ୍ତୁ ଯିବା ଏମିତି ଏକ ରୋମାଞ୍ଚକ ଭରା ସଫରକୁ। ନମ୍ବର 1। ଦର୍ଶକ ବନ୍ଧୁ, ଫ୍ରେଡି ହେଉଛି ବ୍ରିଟେନର ସବୁଠୁ ବିଶାଳକାୟ କୁକୁର। ଏହାର ଉଚ୍ଚତା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଏହାର ଉଚ୍ଚତା 7.5 ଫୁଟ ଅଟେ। ଆଉ ଏହି କୁକୁର ଯେତେବେଳେ ନିଜ ପଛ ଗୋଡ଼ ଟେକି ଠିଆ ହୁଏ, ତାର ଉଚ୍ଚତା ତା ଓନରଠୁ ବି ଅଧିକ ହୋଇଯାଏ। ଫ୍ରେଡିର ବର୍ତ୍ତମାନ ବୟସ 6 ବର୍ଷ ଆଉ ଏହାର ଓଜନ 90 କିଲୋଗ୍ରାମରୁ ବି ଅଧିକ ଅଟେ ଓ ଫ୍ରେଡି ନିଜ ଭଉଣୀ ସହ ଗୋଟେ ଘରେ ହିଁ ରୁହେ। ନମ୍ବର 2। ଦର୍ଶକ ବନ୍ଧୁ, ଏ ହେଉଛି ବ୍ଲସମ, ଦୁନିଆର ସବୁଠୁ ବଡ଼ ଗାଈ ଭାବରେ ୱାର୍ଲଡ ରେକର୍ଡ କରିଛି। ଏହାର ଉଚ୍ଚତା 7.5 ଫୁଟ ଆଉ ଏହାର ଓଜନ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଏହାର ଓଜନ 900 କିଲୋଗ୍ରାମ ଅଟେ। ଯେତେବେଳେ ବ୍ଲସମକୁ ଗିନିସ୍ ୱାର୍ଲଡ ରେକର୍ଡ ପାଇଁ ମେଜର କରାଯାଇଥିଲା, ଏହାର ଉଚ୍ଚତା ପାଇଁ ମେଜର ଷ୍ଟିକ୍ ମିଳିପାରିଲା ନାହିଁ, ଯେଉଁଥିରେ ତାର ମେଜର କରାଯାଇପାରିବ। ଏହି କାରଣରୁ ତାକୁ ମେଜର କରିବା ପାଇଁ ଷ୍ଟୁଲର ବ୍ୟବହାର କରାଯାଇଥିଲା। 2015ରେ ଲେଗ୍ ଇଞ୍ଜୁରୀ କାରଣରୁ ବ୍ଲସମର ମୃତ୍ୟୁ ହୋଇଥିଲା। ତଥାପି ଆଜି ପର୍ଯ୍ୟନ୍ତ କୌଣସି ଗାଈ ଏହାର ଉଚ୍ଚତା ସହ ସମାନ ହୋଇପାରିନାହିଁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ତୃତୀୟ ବିଶାଳକାୟ ଜନ୍ତୁ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଦୁନିଆର ସବୁଠୁ ବିଶାଳକାୟ କଇଁଛ ଲେଦବ୍ୟାକ୍ ଫି କଇଁଛ କୁହାଯାଏ, ଯାହା ଡାଇନୋସର ଅମଳରୁ ଆମ ଦୁନିଆରେ ଅଛନ୍ତି ଏବଂ ଏହାର ଓଜନ ପାଖାପାଖି 900 କିଲୋଗ୍ରାମ ପର୍ଯ୍ୟନ୍ତ ପହଞ୍ଚିପାରେ। ଫ୍ଲୋରିଡାର ଏକ ବିଚ୍ରେ ଏହିଭଳି ଏକ ବିଶାଳକାୟ କଇଁଛକୁ ଅଣ୍ଡା ଦେବାର ଦେଖିବାକୁ ମିଳିଛି, ଯାହାର ଓଜନ 950 କିଲୋ ବୋଲି ଅନୁମାନ କରାଯାଇଛି। ବିଚ୍ରେ ଉପସ୍ଥିତ ଲୋକମାନେ ଏଭଳି ବିରାଟକାୟ କଇଁଛକୁ ଦେଖି ତାର ଭିଡ଼ିଓ ବନାଇବାରେ ଲାଗିପଡ଼ିଲେ। କୁହାଯାଏ, ଲେଦବ୍ୟାକ୍ କଇଁଛ ସମୁଦ୍ରରେ ରହିବାକୁ ପସନ୍ଦ କରନ୍ତି ଆଉ କେବଳ ଅଣ୍ଡା ଦେବାକୁ ସମୁଦ୍ର କୂଳକୁ ଆସିଥାନ୍ତି। ଏହି କାରଣ ଥିଲା ଏ ବିଶାଳକାୟ କଇଁଛଟିକୁ ଲୋକମାନେ ଦେଖିବାକୁ ପାଇଥିଲେ। ନମ୍ବର 4। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଦୁନିଆର ସବୁଠୁ ବିଶାଳକାୟ ଠେକୁଆ, ଯାହାର ନାମ ଡେରିୟସ୍। ଏହି ଠେକୁଆଟି ନିଜ ସାଇଜ୍ କାରଣରୁ ଦୁନିଆରେ ବହୁତ ରେକର୍ଡ ଭାଙ୍ଗି ସାରିଛି। ଏହି ଠେକୁଆର ଓଜନ ପାଖାପାଖି 23 କିଲୋଗ୍ରାମ, ଯାହା ସାଧାରଣ ଠେକୁଆଙ୍କ ଠାରୁ ବହୁତ ଅଧିକ ଅଟେ। ଏହାର ଲମ୍ବା 4 ଫୁଟ ଅଟେ। ଅଧିକ ଓଜନ ହୋଇଥିଲେ ମଧ୍ୟ ଏହି ଠେକୁଆ ଖୁବ୍ ଆକ୍ଟିଭ ଅଟେ। ଖେଳକୁଦକୁ ଖୁବ୍ ପସନ୍ଦ ମଧ୍ୟ କରେ। ଏହାର ଏମିତି ଆକ୍ଟିଭ ସ୍ୱଭାବର ରାଜ ଏହାର ଡାଇଟରେ ଲୁଚି ରହିଛି ବୋଲି ତାର ଓନର କହିଛନ୍ତି। ଏହି ଠେକୁଆ ପ୍ରତିଦିନ 1 କିଲୋଗ୍ରାମ ସେଓ, 2 କିଲୋଗ୍ରାମ ଗାଜର ଓ 2ଟି ବନ୍ଧାକୋବି ଖାଇଥାଏ। ଏହି ଠେକୁଆର ପୁଅ ଜେଫ୍ର ବି ତାପରି ବିଶାଳକାୟ ଅଟେ, ଯିଏ ଏହାଠାରୁ ବି ଅଧିକ ଭବିଷ୍ୟତରେ ହୋଇପାରେ ବୋଲି ଅନୁମାନ କରାଯାଇଛି। ନମ୍ବର 5। ଦର୍ଶକ ବନ୍ଧୁ, ଦୁନିଆର ସବୁଠାରୁ ବଡ଼ ଭୀମକାୟ କୁମ୍ଭୀରକୁ ଅଷ୍ଟ୍ରେଲିଆରେ ଧରାଯାଇଥିଲା ଆଉ ଏହାର ନାମ କ୍ୟାସିୟସ୍ ରଖାଯାଇଥିଲା। କ୍ୟାସିୟସ୍ ଦୁନିଆର ସବୁଠାରୁ ବଡ଼ କୁମ୍ଭୀର ଭାବରେ ୱାର୍ଲଡ ରେକର୍ଡ କରିଥିଲା। ଏହାର ସାଇଜ୍ ଦେଖିଲେ ବଡ଼ ବଡ଼ ବାହାଦୁର ଲୋକ ମଧ୍ୟ ଡରି ଯାଇଥିଲେ। ଏହାର ଲମ୍ବା 18 ଫୁଟ ଥିଲା ଓ ଏହାର ଓଜନ 1000 କିଲୋଗ୍ରାମ ଥିଲା। କ୍ୟାସିୟସର ବୟସ 112 ବର୍ଷ ଥିଲା। ଏହାର ଜନ୍ମଦିନ ମଧ୍ୟ ବନାଯାଉଥିଲା। ଏହା ଦୁନିଆର ସବୁଠୁ ବଡ଼ ପାଳିତ କୁମ୍ଭୀର ଅଟେ। କିନ୍ତୁ ଦୁନିଆର ସବୁଠୁ ବଡ଼ ହାଇବ୍ରିଡ କୁମ୍ଭୀର ୟାଇ ଅଟେ, ଯିଏ ଥାଇଲାଣ୍ଡରେ ରୁହେ। ଏହାକୁ ଦୁଇ ମସଲ୍ସକୁ ଫିଟ୍ କରାଇକି ତିଆରି କରାଯାଇଥିଲା। ଦର୍ଶକ ବନ୍ଧୁ, ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଲା, ଆମକୁ ଲାଇକ୍ କରି ନିଶ୍ଚୟ ସପୋର୍ଟ କରିବେ, ଯେପରି ଏଭଳି ଭିଡ଼ିଓ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବୁ। ତେବେ ଚାଲନ୍ତୁ, ଆମର ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହବ। ଧନ୍ୟବାଦ।